ସକାଳୁ ସକାଳୁ ଜାଳିଲାଣି ରାଜଧାନୀ। ଆକାଶରୁ ବର୍ଷୁଛି ଅଗ୍ନିପିଣ୍ଡୁଳା। ଭୋର 5ଟା 30 ମିନିଟ୍ ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 31 ଡିଗ୍ରୀ ରେକର୍ଡ କରାଯାଇଛି। ଗରମ ସାଙ୍ଗକୁ ଗୁଳୁଗୁଳି କରୁଛି କଲବଲ। ଆଗାମୀ 2 ଦିନ ଭିତରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବ। 48 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଗତକାଲି ଚାରି ସହରରେ ତାପମାତ୍ରା 46 ଡିଗ୍ରୀ ଟପିଛି। ବଲାଙ୍ଗୀରରେ ତାପମାତ୍ରା 46.3, ସୋନପୁରରେ 46.2, ଟିଟିଲାଗଡ଼ ଓ ଝାରସୁଗୁଡ଼ାରେ ତାପମାତ୍ରା 46 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ସିଭିୟର ହିଟ୍ୱେଭ୍ ପାଇଁ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ହିଟ୍ୱେଭ୍ ପାଇଁ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ତାତି ଓ ଗୁଳୁଗୁଳି ପାଇଁ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ରାଜ୍ୟରେ 1 ଓ 2 ତାରିଖ ବେଳକୁ କାଳବୈଶାଖୀର ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାତିରୁ କିଛିଟା ଆଶ୍ୱସ୍ତି ମିଳିବାର ସମ୍ଭାବନା ଅଛି। ଦିନ ତାପମାତ୍ରା 3ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଆଞ୍ଚଳିକ ନିର୍ଦ୍ଦେଶକ ମନୋରମା ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଏଇ ଯେଉଁ ପଶ୍ଚିମ ଓଡ଼ିଶା ଜଳୁଛି, ବର୍ତ୍ତମାନ ଦିନ ତାପମାତ୍ରା କେଉଁଠି ଅଧିକ ରେକର୍ଡ କରାଯାଇଛି ଏବଂ ପଶ୍ଚିମ ଓଡ଼ିଶା ଏତେ ଉତ୍ତପ୍ତ କ'ଣ ପାଇଁ ହେଉଛି?
ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଶୁଷ୍କ ବାୟୁ, ଯାହା ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ତାତି ବଢ଼ିବ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ। ସବୁଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି ବଲାଙ୍ଗୀରରେ 46.3 degree Celsius। ଛଅଟି ସହରରେ 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। 41 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି 17ଟି ସହରରେ। ଆଉ ଉପକୂଳ ଅଞ୍ଚଳରେ ଆର୍ଦ୍ରତାର ପରିମାଣ ବେଶୀ ଅଛି, ଯାହା ପ୍ରଭାବରେ ଗୁଳୁଗୁଳି ଅନୁଭବ ହେବ। ଆଉ 48 ଘଣ୍ଟା ପର୍ଯ୍ୟନ୍ତ ପାଗର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପାଗ ଏହିପରି ଲାଗି ରହିବ। 1 ଜୁନ୍ ସୁଦ୍ଧା ପାଗର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆଉ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ଜୁନ୍ 1 ତାରିଖ ପରେ କମିବାର ସମ୍ଭାବନା ରହିଛି।
କେବେ କେରଳ ଛୁଇଁବ ମୌସୁମୀ ବାୟୁ?
ଆଗାମୀ 24 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳାକୁ ପ୍ରବେଶ କରିବା ପାଇଁ ସ୍ଥିତି ଅନୁକୂଳ ରହିଛି। କିନ୍ତୁ ଓଡ଼ିଶା ପାଇଁ ଏବେ ଆକଳନ କରାଯାଇ ନାହିଁ। ଓଡ଼ିଶାକୁ ଛୁଇଁବା ପୂର୍ବରୁ 3-4 ଦିନ ପୂର୍ବରୁ ଆକଳନ କରାଯିବ।
ତେବେ ପାଗରେ ପରିବର୍ତ୍ତନ କେବେ ଏବଂ କେଉଁ କେଉଁ ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି? ଏଇ ଯେଉଁ ବର୍ଷା ହେବ, ଆମେ ଏହାକୁ ପ୍ରାକ୍ ମୌସୁମୀ କହିପାରିବା କି?
ଏବେ ଆମେ ଯେଉଁ 5 ଦିନର ଫୋରକାଷ୍ଟ ଦେଇଛୁ, 5 ଦିନରେ ଆମେ ସବୁଦିନ ବର୍ଷା, ଥଣ୍ଡ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ଅନୁମାନ କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ କାଁ ଭାଁ ଜାଗାରେ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ବି ରହିପାରେ। ଆଉ 1 ଜୁନ୍, 2 ଜୁନ୍ରେ ଆମେ ୱାର୍ଣ୍ଣିଂ ଦେଇଛୁ, ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ସହିତ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଆମର ରହିବ 1 ତାରିଖ ଆଉ 2 ତାରିଖରେ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ନର୍ଥ ଓଡ଼ିଶାରେ ବି ଗୋଟେ ଦୁଇଟା ଜାଗାରେ ବର୍ଷା ଘଡ଼ଘଡ଼ି ସହିତ ବିଜୁଳି ଆଉ ଝଟକା ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି।
ଭୁବନେଶ୍ୱର କ୍ୟାମ୍ପ ପର୍ସନ ଶ୍ରୀକାନ୍ତଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।